3,793 କୋଟି ନିବେଶକୁ ଅନୁମୋଦନ। 3,793 କୋଟି ନିବେଶକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପ୍ରାଧିକରଣର ମଞ୍ଜୁରୀ। ସୃଷ୍ଟି ହେବ 19,924 ନିଯୁକ୍ତି ସୁଯୋଗ। 14ଟି ଜିଲ୍ଲାରେ 24ଟି ନିବେଶ ପ୍ରସ୍ତାବକୁ ମଞ୍ଜୁରୀ। ମୋଟ 24ଟି ଶିଳ୍ପ ନିବେଶ ପ୍ରସ୍ତାବକୁ ଅନୁମୋଦନ। 3,793.33 କୋଟି ନିବେଶ ସହ 19,924 ନିଯୁକ୍ତି ସୁଯୋଗ ସୃଷ୍ଟି। ଇସ୍ପାତ, ଧାତୁ, ଡାଉନଷ୍ଟ୍ରିମ୍ ଶିଳ୍ପ, ନବୀକରଣ ଶକ୍ତି, ଉନ୍ନତ ସାମଗ୍ରୀ ପ୍ରକଳ୍ପ, ଇଲେକ୍ଟ୍ରୋନିକ୍ସ ଓ ଇଭି ଉପାଦାନ, ବୟନ ଓ ପୋଷାକ ପ୍ରକଳ୍ପ ପ୍ରସ୍ତାବ, ପର୍ଯ୍ୟଟନ ଓ ଆତିଥ୍ୟ, ଭିତ୍ତିଭୂମି ଓ ଲଜିଷ୍ଟିକ୍, ଖାଦ୍ୟ ପ୍ରକ୍ରିୟାକରଣ ପ୍ରକଳ୍ପ, ପର୍ଯ୍ୟଟନ ଓ ଆତିଥ୍ୟ, ଭିତ୍ତିଭୂମି ଓ ଲଜିଷ୍ଟିକ୍, ଖାଦ୍ୟ ପ୍ରକ୍ରିୟାକରଣ ପ୍ରକଳ୍ପ, ଗ୍ରାହକ ଉତ୍ପାଦ, ରାସାୟନିକ ପଦାର୍ଥ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଖୋର୍ଦ୍ଧା, ଢେଙ୍କାନାଳ ସମେତ 14ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ ପ୍ରକଳ୍ପ। ସିଏସ୍ସି ଗ୍ରୀନ୍ ପାୱାର ଲିମିଟେଡ୍ ଢେଙ୍କାନାଳରେ 683.83 କୋଟି ନିବେଶ, ବ୍ୟାଟେରୀ ଶକ୍ତି ସଂରକ୍ଷଣ ପ୍ରଣାଳୀ ସ୍ଥାପନ ହେବ। ଏହାଦ୍ୱାରା 153 ନିଯୁକ୍ତି ସୃଷ୍ଟି ହେବା ନେଇ ସୂଚନା ରହିଛି। ଏଭିପି ଷ୍ଟାର ପ୍ରାଇଭେଟ୍ ଲିମିଟେଡ୍ 500 କୋଟି ନିବେଶ କରିବ। ଖୋର୍ଦ୍ଧାରେ ଏକ ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ ଉତ୍ପାଦନ ସୁବିଧା ପ୍ରତିଷ୍ଠା କରିବ। ବୟନ ଓ ପୋଷାକ କ୍ଷେତ୍ରରେ ନନ୍ଦରାଜ ଟେକ୍ସଟାଇଲର 168.64 କୋଟି ନିବେଶ। ସାହି ଏକ୍ସପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ନିବେଶ କରିବ 145.50 କୋଟି। ସମ୍ବଲପୁରରେ ଏକ ବୁଣା ପୋଷାକ ଉତ୍ପାଦନ ୟୁନିଟ୍ ସ୍ଥାପନ କରାଯିବ। ଏହାଦ୍ୱାରା 1840 ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ସୂଚନା ରହିଛି। ମା ତାରାତାରିଣୀ ଟେକ୍ସଟାଇଲ୍ ପାର୍କ ପ୍ରାଇଭେଟ୍ ଲିମିଟେଡ୍ ନିବେଶ କରିବ 70 କୋଟି। ଗଞ୍ଜାମରେ ସମନ୍ୱିତ ବସ୍ତ୍ର ପ୍ରକଳ୍ପ ବିକଶିତ କରିବ। ଏଥିରେ 350 ନିଯୁକ୍ତି ସୃଷ୍ଟି ହେବ। 3,793 କୋଟି ନିବେଶକୁ ଅନୁମୋଦନ। 3,793 କୋଟି ନିବେଶକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପ୍ରାଧିକରଣର ମଞ୍ଜୁରୀ। ସୃଷ୍ଟି ହେବ 19,924 ନିଯୁକ୍ତି ସୁଯୋଗ। 14ଟି ଜିଲ୍ଲାରେ 24ଟି ନିବେଶ ପ୍ରସ୍ତାବକୁ ମଞ୍ଜୁରୀ। ମୋଟ 24ଟି ଶିଳ୍ପ ନିବେଶ ପ୍ରସ୍ତାବକୁ ଅନୁମୋଦନ। 3,793.33 କୋଟି ନିବେଶ ସହ 19,924 ନିଯୁକ୍ତି ସୁଯୋଗ ସୃଷ୍ଟି। ଇସ୍ପାତ, ଧାତୁ, ଡାଉନଷ୍ଟ୍ରିମ୍ ଶିଳ୍ପ, ନବୀକରଣ ଶକ୍ତି, ଉନ୍ନତ ସାମଗ୍ରୀ ପ୍ରକଳ୍ପ, ଇଲେକ୍ଟ୍ରୋନିକ୍ସ ଓ ଇଭି ଉପାଦାନ, ବୟନ ଓ ପୋଷାକ ପ୍ରକଳ୍ପ ପ୍ରସ୍ତାବ, ପର୍ଯ୍ୟଟନ ଓ ଆତିଥ୍ୟ, ଭିତ୍ତିଭୂମି ଓ ଲଜିଷ୍ଟିକ୍, ଖାଦ୍ୟ ପ୍ରକ୍ରିୟାକରଣ ପ୍ରକଳ୍ପ, ପର୍ଯ୍ୟଟନ ଓ ଆତିଥ୍ୟ, ଭିତ୍ତିଭୂମି ଓ ଲଜିଷ୍ଟିକ୍, ଖାଦ୍ୟ ପ୍ରକ୍ରିୟାକରଣ ପ୍ରକଳ୍ପ, ଗ୍ରାହକ ଉତ୍ପାଦ, ରାସାୟନିକ ପଦାର୍ଥ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଖୋର୍ଦ୍ଧା, ଢେଙ୍କାନାଳ ସମେତ 14ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ ପ୍ରକଳ୍ପ। ସିଏସ୍ସି ଗ୍ରୀନ୍ ପାୱାର ଲିମିଟେଡ୍ ଢେଙ୍କାନାଳରେ 683.83 କୋଟି ନିବେଶ, ବ୍ୟାଟେରୀ ଶକ୍ତି ସଂରକ୍ଷଣ ପ୍ରଣାଳୀ ସ୍ଥାପନ ହେବ। ଏହାଦ୍ୱାରା 153 ନିଯୁକ୍ତି ସୃଷ୍ଟି ହେବା ନେଇ ସୂଚନା ରହିଛି। ଏଭିପି ଷ୍ଟାର ପ୍ରାଇଭେଟ୍ ଲିମିଟେଡ୍ 500 କୋଟି ନିବେଶ କରିବ। ଖୋର୍ଦ୍ଧାରେ ଏକ ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ ଉତ୍ପାଦନ ସୁବିଧା ପ୍ରତିଷ୍ଠା କରିବ। ବୟନ ଓ ପୋଷାକ କ୍ଷେତ୍ରରେ ନନ୍ଦରାଜ ଟେକ୍ସଟାଇଲର 168.64 କୋଟି ନିବେଶ। ସାହି ଏକ୍ସପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ନିବେଶ କରିବ 145.50 କୋଟି। ସମ୍ବଲପୁରରେ ଏକ ବୁଣା ପୋଷାକ ଉତ୍ପାଦନ ୟୁନିଟ୍ ସ୍ଥାପନ କରାଯିବ। ଏହାଦ୍ୱାରା 1840 ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ସୂଚନା ରହିଛି। ମା ତାରାତାରିଣୀ ଟେକ୍ସଟାଇଲ୍ ପାର୍କ ପ୍ରାଇଭେଟ୍ ଲିମିଟେଡ୍ ନିବେଶ କରିବ 70 କୋଟି। ଗଞ୍ଜାମରେ ସମନ୍ୱିତ ବସ୍ତ୍ର ପ୍ରକଳ୍ପ ବିକଶିତ କରିବ। ଏଥିରେ 350 ନିଯୁକ୍ତି ସୃଷ୍ଟି ହେବ।